ଆଇନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶସ୍ତା ଆଇନ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶାର ସଭାପତି ସଚିନ ମହାପାତ୍ରଙ୍କ ନେତୃତ୍ୱରେ ଭାରତ ବନ୍ଦକୁ ସମର୍ଥନ କରୁଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି ଟିକାବାଲି କନ୍ଧମାଳର ଓ ବିଭିନ୍ନ ଦଳର କୋଣ ଅନୁକୋଣରେ ଚାଷୀ ଭାଇମାନେ ଭାରତ ବନ୍ଦକୁ ସଫଳ କରିଥିବା ଦେଖିବାକୁ ମିଳିଛି। ତିନି କଳା କୃଷି ଆଇନ ବିରୋଧରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ଟିକାବାଲି ରାଜପଥରେ ଗାଡ଼ି ମଟର ବନ୍ଦ ସହ ବଜାର ଓ ଦୋକାନ ବଜାର ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ଖାଁ ଖାଁ ଲାଗୁଥିଲା ପୁରା ସହର। ତେବେ ଏହି ଭାରତ ବନ୍ଦର ପ୍ରଭାବ ଟିକାବାଲି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦକୁ ଟିକାବାଲି ବଣିକ ସଂଘ ସଭାପତି ଓ ଘରୋଇ ବସ୍ ମାଲିକ ସଂଘ, ଅଟୋ ଚାଳକ ସଂଘ ସମର୍ଥନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।